ତପସ୍ୱିନୀ ସୁମିତ କଳିକୁ ନେଇ ତାତିଲେ ଜନତା। ଧାରଣାସ୍ଥଳରେ ସୁମିତଙ୍କ ଘର ଗ୍ରିଲ୍ ଭାଙ୍ଗି ଧସେଇ ପଶିଲେ ଶତାଧିକ ମହିଳା। ବ୍ରହ୍ମାନଗର ସ୍ଥିତ ଘର ସାମ୍ନାରେ ଧସ୍ତାଧସ୍ତି। ତେଣେ ସୁମିତ ତପସ୍ୱିନୀ ଏକାଠି ରହିବା ରାୟକୁ ଦୋହରାଇଲେ ଏସ୍ଡିଜେଏମ୍ କୋର୍ଟ। ଏଣିକି ଭୋଟର ପରିଚୟ ପତ୍ର ସହିତ ସଂଯୋଗ ହେବ ଆଧାର କାର୍ଡ। ଲୋକସଭାରେ ପାରିତ ହେଲା ସଂଶୋଧିତ ନିର୍ବାଚନ ଆଇନ 2021। ବିରୋଧୀଙ୍କ ହୋହଲ୍ଲା ସତ୍ତ୍ୱେ ଲୋକସଭାରେ ଗୃହୀତ। 161ରେ ପହଞ୍ଚିଲା ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ତୃତୀୟ ଲହର ପାଇଁ ପ୍ରସ୍ତୁତ ଅଛନ୍ତି ସରକାର। ଏପଟେ ନୂଆ ଭୂତାଣୁଠାରୁ ଏବେ ମଧ୍ୟ ସୁରକ୍ଷିତ ଓଡ଼ିଶା। ସେପଟେ ମଡର୍ଣ୍ଣାର ଦାବି, ଓମିକ୍ରନ୍ ବିରୁଦ୍ଧରେ ପ୍ରଭାବୀ ହେଉଛି ଏହାର ବୁଷ୍ଟର ଡୋଜ୍। 5 ଘଣ୍ଟାର ଜେରା ପରେ ଇଡି ଅଫିସରୁ ବାହାରିଲେ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ। ବିଦେଶୀ କମ୍ପାନୀରେ ଟଙ୍କା ଖଟେଇଥିବା ନେଇ ପାନାମା ପେପର୍ସ ଲିକ୍ ଆଧାରରେ ସମନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେଣେ ରାଜ୍ୟସଭାରେ ଚିହିଙ୍କିଲେ ଶାଶୁ ଜୟା ବଚ୍ଚନ। ସେତୁ ବାୟୁ ସ୍ୱାସ୍ଥ୍ୟ ସେବା ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ। ଜାରି ରହିଛି ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ। ବିରୋଧୀ କହିଲେ, ପଞ୍ଚାୟତ ନିର୍ବାଚନ ଭେଳିକି ଡାକ୍ତର ଏବଂ ଭିତ୍ତିଭୂମି ନଥିବା ବେଳେ ବାୟୁ ସ୍ୱାସ୍ଥ୍ୟ ସେବାକୁ ନେଇ ଉଠିଲା ପ୍ରଶ୍ନ। ଢିଙ୍କିଆରେ ହେବନି ତ ପସ୍କୋ ଅଧ୍ୟାୟର ପୁନରାବୃତ୍ତି। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ବିରୋଧରେ ତେଜୁଛି ଆନ୍ଦୋଳନ। ଡିମାର୍କେସନ ବେଳେ ବାଲିଟିକରାରେ ପୋଲିସ ପବ୍ଲିକ ମୁହାଁମୁହିଁ। ଗାଁରେ ପଶି ଲୋକଙ୍କୁ ମାଡ଼ ସହିତ ଦୁଇ ଜଣଙ୍କୁ ପୋଲିସ ଉଠାଇ ନେଇଥିବାର ଅଭିଯୋଗ। ଏବଂ ପିଏମ୍ ଆବାସ ହିତାଧିକାରୀ ପ୍ରସଙ୍ଗକୁ ନେଇ ବିଜେପି ବିଜେଡି ଛକାପଞ୍ଝା। ପୁଣି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟିଲେ ବିଜେଡି ସାଂସଦ। ବିଜେପିର ଅଭିଯୋଗ, ଅଯୋଗ୍ୟଙ୍କୁ ଦିଆଯାଉଛି ଘର। ରାଜନୈତିକ କଳି ଭିତରେ ମୁଣ୍ଡ।